ब्लड देके मुझे बहुत अच्छा फील हो रहा है।
ଅନ୍ୟ କାହାର ଗୋଟେ ଜୀବନ ବଞ୍ଚିଯାଉ, ସେଥିରେ ମୋତେ ବହୁତ ଖୁସି।
ମୁଇଁ ପ୍ରଥମ ଥର ଏଇଟା ବ୍ଲଡ ଦେଲି, ମତେ ବହୁତ ଖୁସି ଲାଗଲା।
ଇତାନୁ ବଡ଼ ଦାନ ଆଉ କିଛି ନୁହେଁ।
ଫ୍ଲୋରା ସ୍କୁଲକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି।
ଉଚ୍ଚସ୍ତରର ଏମାନଙ୍କର ପ୍ରଶଂସା ହଉଛି।
ଆଉ ବି ଦୁଇ ଲୋକ ଇନ୍ସପାୟାର ହେବେ କରବେ ବୋଲି ଆମେ ଏ ଜିନିଷଟା କରୁଛୁ।
ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ାବାର ସାଙ୍ଗେ କଲା, ସଂସ୍କୃତି, ସୋସିଆଲ ୱାର୍କ ଭଳିଆ ଭିନ୍ନ ଭିନ୍ନ ପ୍ରକାରର ମହତ୍ ଆକ୍ଟିଭିଟି ମାନଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଜ୍ଞାନ ଦେଇ ଆସୁଥିବାର ଫ୍ଲୋରା ଆଇସିଏସ୍ସି ସ୍କୁଲ ଆଡୁ ଅନୁଷ୍ଠିତ କରାଗଲା ରକ୍ତଦାନ ଶିବିର। ଗଙ୍ଗାଧର ନଗରନେ ଥିବାର ଇ ଫ୍ଲୋରା ସ୍କୁଲନେ ଲାଷ୍ଟ ଟାଇମ୍ ରାମଲୀଲାର ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯାହାର କି ଲୋକେ ଗୁର୍ଦୁ ପ୍ରଶଂସା କରିଥିଲେ। ଠିକ୍ ହେନ୍ତା ସ୍କୁଲନେ ରକ୍ତଦାନ ଶିବିରର ଆୟୋଜନ କରି ଗୋଟେ ମହତ୍ ବାର୍ତ୍ତା ଦେଇଛନ୍। ରକତର ଅଭାବର ଲାଗି କେବେ କାହାରିର ଜୀବନ ନାଇଁ ଯାଉ ବୋଲି ସ୍କୁଲ ଚେୟାରମ୍ୟାନ ପ୍ରୀତମ କୁମାର ବେହେରା କହିଛନ୍। ଟୋଟାଲ 29 ୟୁନିଟ୍ ରକତ କଲେକ୍ସନ କରିଥିବାର ଜଣାପଡ଼ିଛେ।
ପ୍ରଧାନପାଲିର ଭାନୁପ୍ରିୟା ପ୍ରଧାନ ମୋର ନାଁ। ମୋର ଝିଅ ଏଇଠି ପଢୁଛି ଫ୍ଲୋରା ଆଇସିଏସ୍ ସ୍କୁଲ ବରଗଡ଼ରେ। ମୁଇଁ ପ୍ରଥମ ଥର ଏଇଟା ବ୍ଲଡ ଦେଲି, ମତେ ବହୁତ ଖୁସି ଲାଗଲା। ଏନ୍ତା ସମକୁ ଆମର ଏ ଦୁନିଆରେ ଯେତିକି ଲୋକ ଅଛନ୍, ବହୁତ କିଏ ସୁଖେ ଦୁଃଖେ ବ୍ଲଡ ସମକୁ ଦରକାର ପଡ଼୍ସି। ଆମକୁ ସମକୁ ସହଯୋଗ କରବାର କଥା। ବ୍ଲଡ ଦେବାଟା କିଛି ବଡ଼ଟେ ଜିନିଷ ନୁହେଁ। ମତେ ବ୍ଲଡ ଦେଇକରି ବହୁତ ଭଲ ଲାଗଲା।
मेरा नाम शेख जोया परवीन है और मैं फ्लोरा स्कूल में आई हूँ। आज ब्लड डोनेशन कैंप है, ये आज मेरा तीसरा बार है। आज मैं ब्लड देके मुझे बहुत अच्छा फील हो रहा है और पॉजिटिव फीलिंग आ रही है कि मैं किसी के लिए कुछ कर पा रही हूँ। तो प्लीज़ जिससे हो सकता है वो आए और ब्लड डोनेशन दे, ताकि जिनको जिनको ज़रूरत है उनकी ज़रूरतें पूरे हों। प्लीज़ ब्लड डोनेट करें।
ମୋର୍ ନାଁ ଦିଲୀପ କୁମାର ସାହୁ, ମୁଇଁ ଖଜୁରଟିକରା ବରଗଡ଼ରୁ ହୋଇଛେ। ଆଉ ବ୍ଲଡ଼ ଦେଇକିରି ମୋତେ ବହୁତ ଖୁସି ଲାଗିଲା। ୟାର ପୂର୍ବରୁ ମୁଇଁ ଏଇଟା ମୋତେ ବୋଧେ ମୋର 15 ଟାଇମ୍। ଆଉ ମୋତେ ବହୁତ ଖୁସି ଲାଗ୍ସି ବ୍ଲଡ଼ ଦେଲେ, କାହିଁକି ବ୍ଲଡ଼ ଦେଲା ଗୋଟେ ଆମେ ଛୋଟ ଦିନୁ ଜାଣିଛୁ, ଆମେ ପଢ଼ିଛୁ, ରକ୍ତଦାନ ଜୀବନ ଦାନ। ତ ଏଇ ରକ୍ତ ଯେନ୍ ଦେଉଛୁ, ଅନ୍ୟ କାହାର ଗୋଟେ ଜୀବନ ବଞ୍ଚିଯାଉ, ସେଥିରେ ମୋତେ ବହୁତ ଖୁସି ହେ। ଆଉ ମୁଇଁ ବି ଅନୁରୋଧ କରମି ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ବି, ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରମି ଯେ ସେମାନେ ବି ଆସିକରି ରକ୍ତଦାନ ଶିବିରରେ ଯୋଗଦାନ ଦଉନ୍ ଆଉ ଲୋକଙ୍କର ଜୀବନ ବଚାଉନ୍।
ଅମୃତାଂଶୁ ପଟ୍ଟନାୟକ, ଆଉ ମୁଇଁ ଇନୁ ବ୍ଲଡ ଦେବା ଲାଗି ଆଇଥିଲି। ଆଉ ଆମର ସବୁ ବର୍ଷ ଫ୍ଲୋରା ଆଇସିଏସ୍ସି ସ୍କୁଲରେ ବ୍ଲଡ ଡୋନେସନ କ୍ୟାମ୍ପ ହଉଛେ। ଲଗାତାର ଏଇଟା 3 ନମ୍ବର ଥର ହେଲାନ ଆମେ ବ୍ଲଡ ଦଉଛୁ। ଆଉ ଏ ଯେତ୍କି ବି ଇନଷ୍ଟିଚ୍ୟୁସନ୍ ଅଛେ, ଆମେ ସବୁ ଇନଷ୍ଟିଚ୍ୟୁସନରେ ଗୋଟେ କହବାର୍ ଲାଗି ଚାହୁଁଛୁ କି ବ୍ଲଡର ଯେନ୍ ଡିଫିକଲ୍ଟିସ୍ ଦେଖା ହଉଛେ, ବ୍ଲଡର ଯେନ୍ ଅଭାବ ଦେଖା ହଉଛେ, କେନ୍ସି ବି କେସ୍ରେ ହେଇଗଲା, ତ ଏନ୍ତା ଛୋଟ ଛୋଟ ଷ୍ଟେପ୍ରେ ଆମେ ବ୍ଲଡ ଡୋନେଟ୍ କରିକିନା ସେ ଜିନିଷକେ କେନ୍ତା କରି କମ୍ କରିପାରମା। ବ୍ଲଡର ଅଭାବରେ ଯେନ୍ତା କିନା କାହାରି ଜୀବନ ଯିବା କଥା ନାଇଁ ଥିବା। ଟୋଟାଲ ଗ୍ରାଟିଟ୍ୟୁଡ୍ ଅଛେ ଫ୍ଲୋରା ଆଇସିଏସ୍ସି ଟିମ୍କେ, ଫ୍ଲୋରା ଆଇସିଏସ୍ସି ସ୍କୁଲର ମେମ୍ବର୍ସ ମାନକେ। ସେମାନେ ଏନ୍ତା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍, ଯେନ୍ ଥ୍ରୋରେ କି ସେମାନେ ସୋସାଇଟିରେ ଗୋଟେ ଗୁଡ୍ ମେସେଜ ଦଉଛନ୍ କି we should donate blood and we should have to donate blood, because ଲାଇଫରେ ଇତାନୁ ବଡ଼ ଦାନ ଆଉ କିଛି ନୁହେଁ। ଯେତ୍କି ବି ଇନଷ୍ଟିଚ୍ୟୁଟ୍ ମାନେ ପ୍ରେଜେଣ୍ଟ ହଉଛନ୍, ଯେତ୍କି ବି ଇନଷ୍ଟିଚ୍ୟୁଟ୍ ଅଛନ୍, ସେମାନେ ସବ୍ ଏନ୍ତେ ହିଁ ବ୍ଲଡ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରବାର କଥା। ଇତାନୁ ଆମେ ଶିଖବାର କଥା କି ନେଇ, ମାନେ ସବୁ ଯଦି ଆମେ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ବ୍ଲଡ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରବା, ତ ସୋସାଇଟିରେ ସବୁ ଲୋକମାନଙ୍କୁ ଆରମ୍ଭ କରିନା ଛୁଆମାନଙ୍କର ଭିତରେ ବି ଆମେ ବ୍ଲଡ ଡୋନେସନ୍ ଲାଗି ଗୋଟେ ପ୍ରୋତ୍ସାହନ ଯୋଗେଇ ପାରମା।
ଆକ୍ଚୁଆଲି ରକ୍ତ ଶିବିର ଆୟୋଜନର ଏଇଟା ଦାନର କରିବା କଥା, କାହିଁକି ବରଗଡ଼ ସାରା ସବୁ ଜାଗାରେ କରୁଛନ୍। ଆଉ ବହୁତ ସୁନ୍ଦର ଏଇ ଆମର ଫ୍ଲୋରା ସ୍କୁଲର ତ ବିଭିନ୍ନ ଆକ୍ଟିଭିଟିଜ୍ ମାନେ କରୁଛନ୍, ସୋସିଆଲ କାର୍ଯ୍ୟକ୍ରମ କରୁଛନ୍। ବହୁତ ସୁନ୍ଦର ଏଇଟା ଆୟୋଜନ କଲେ। ଯେହେତୁ ଆମର ପଡ଼ାର ଅଛି, ମୁଇଁ ବି ଗଙ୍ଗାଧର ନଗର ୱାର୍ଡ଼ ନମ୍ବର 14-15 ରହେ, ତ ସେମାନେ ଏଇ ପଡ଼ାର ସବୁବେଳେ ଇନଭଲ୍ଭ ଅଛି ତାଙ୍କ ସାଙ୍ଗେ। ଆର୍ ଏମାନଙ୍କର ଆକ୍ଟିଭିଟି ବହୁତ ବଢ଼ିଆ ଅଛି, ସବୁବେଳେ ସୋସିଆଲ ଆକ୍ଟିଭିଟିଜ୍ ରହୁଛେ। ଛୁଆମାନେ ବିଭିନ୍ନ ଜାଗାରେ ମାନେ ପାର୍ଟିସିପେଟ୍ କରୁଛନ୍, ସଙ୍ଗୀତ ହଉ ବା ମାନେ ଏଇଟା ଆମର ସ୍ପୋର୍ଟସ ହଉ, ସବୁରେ ଏମାନେ ପାର୍ଟିସିପେଟ୍ କରିକି ଉଚ୍ଚସ୍ତରର ଏମାନଙ୍କର ପ୍ରଶଂସା ହଉଛେ। ଆର୍ ଆଜି ଏଇନା ଆୟୋଜନ କଲେ, ବହୁତ ଭଲ ଲାଗିଲା। ଆର୍ ଆଜି ମୋତେ ଏଇଠି ନିମନ୍ତ୍ରଣ କଲେ।
ଫ୍ଲୋରା ସ୍କୁଲକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ସବୁ ଷ୍ଟାଫ ମାନଙ୍କୁ, ସବୁ ଷ୍ଟୁଡେଣ୍ଟ ଆଉ ଆମର ମେଡିକାଲ ଷ୍ଟାଫ୍ ଯେନ୍ ଆସିଛନ୍, ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଡୋନର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ସେମାନେ ଏନ୍ତା ସମସ୍ତଙ୍କୁ ଦଉନ୍। ଆଉ ମୁଇଁ ଇଟା ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ 3 ମାସରେ ଥରେ ଥରେ ଆପଣମାନେ ବ୍ଲଡ ଦେବା ଲାଗି ଚେଷ୍ଟା କରୁନ୍। ଆଉ ଆମେ ଲୋକର ଜୀବନ ବଞ୍ଚାବା ଲାଗି ସବୁବେଳେ ଚେଷ୍ଟା କର୍ମା। ଏଇଟା ଆମର ମନ ଭିତରେ ସବୁବେଳେ ଥିବା। ଆଉ ମୁଇଁ ଏଠାନକେ ଚିଫ୍ ଗେଷ୍ଟ ହିସାବରେ ଆସିଛେ ଆଉ ଫ୍ଲୋରା ସ୍କୁଲକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆନ୍ତରିକରୁ ମୋର ବହୁତ ବହୁତ ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୁହାର। ଆଜି ଫ୍ଲୋରା ICSE school ତରଫରୁ ଆମେ ଏଟା 3 ନମ୍ବର ବ୍ଲଡ ଡୋନେସନ କ୍ୟାମ୍ପ ଆମେ ଅର୍ଗାନାଇଜ କରିଛୁ।
ଆପଣଙ୍କର ଏଇଟା ଫାର୍ଷ୍ଟ ବ୍ଲଡ ଡୋନେସନ ବୋଧେ? ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଉ ଷ୍ଟାର୍ଟିଂ ଯେନ୍ ଦିନ ବି ଆମର ସ୍କୁଲ ଷ୍ଟାର୍ଟ ହେଇଛେ, ସେତ୍କି ଦିନ ଆମେ ଗୋଟେ ଆୱାରନେସ୍ କହିପାରନ୍, ଏମ୍ବିସନ୍ କହିପାରନ୍, ଆମେ ସବୁବେଳେ ଲାଗିଛୁ ଯେ ସବୁ ବର୍ଷ ଗୋଟେ ରକ୍ତଦାନ ଶିବିର ହଉ, ରକ୍ତର ଅଭାବରେ କାହାରି ମୃତ୍ୟୁ ନାଇଁ ହଉ।
ଆପଣଙ୍କର ରକ୍ତରେ କାହାର ଜୀବନ ବଞ୍ଚିବା ଦ୍ୱାରା ତାନୁ ବଡ଼ ଖୁସିର କଥା ଆଉ ହେବାର ଲାଗି ନୁହେଁ। ଦ୍ୱିତୀୟ ଥର ଲାଗି ସୂର୍ଯ୍ୟ ବ୍ଲଡ ଡୋନେସନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଯୋଡ଼ି ହୋଇଥିବାରୁ।
ଗୋଟେ ସିକିଲ ସେଲ୍ ଏନିମିଆ ପେସେଣ୍ଟ ହେଲା, ଗୋଟେ ଆକ୍ସିଡେଣ୍ଟ ଜଣେ ମୃତ୍ୟୁବରଣ କରୁଛେ, ଯେନ୍ ଜାଗାରେ ବ୍ଲଡ ସପ୍ଲାଏ ପହଞ୍ଚି ନାଇଁ ପାରବାର, ଆମର ଯଦି ଛୋଟ ଶିବିର କରବାର ଦ୍ୱାରା ଯଦି ଜଣଙ୍କର ଜୀବନ ବଞ୍ଚି ପାରୁଛି, ତାନୁ ମହତ୍ ପୁଣ୍ୟ ଆଉ କାଣା କାମ ହେବା?
ନେକ୍ସଟ, ସୁନୀଲ କୁମାର ଦାସ। ମିଷ୍ଟର ସୁନୀଲ କୁମାର ଦାସ,
ଯେହେତୁ ଆମେ ଶିକ୍ଷାନୁଷ୍ଠାନ, ଆମର ପହଲା ଦାୟିତ୍ୱ ହଉଛି ଯେ ଆମେ ଶିକ୍ଷାର ଜରିଆରେ ସମସ୍ତଙ୍କୁ ଆୱେର କର୍ମା।
ବହୁତ ବହୁତ ଧନ୍ୟବାଦ ସାର୍, ରକ୍ତଦାନ କରି ମହଦାନ କରିକି ଆଜି ଆମର ଫ୍ଲୋରା ଇନଷ୍ଟିଚ୍ୟୁଟ ସାଙ୍ଗେ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆମେ ଯଦି ଆଜି ବ୍ଲଡ ଡୋନେସନ କ୍ୟାମ୍ପଟେ ଅର୍ଗାନାଇଜ କରୁଛୁ, ଆଉ ବି ଦୁଇ ଲୋକ ଇନ୍ସପାୟାର ହେବେ କରବେ ବୋଲି ଆମେ ଏ ଜିନିଷଟା କରୁଛୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ ହେ।